Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର, କ୍ଲାସ 2, କ୍ଲାସ 3 ର ମୁଁ ଇଂଲିଶ ପଢେଇବି। ଆଚ୍ଛା ପିଲାମାନେ, ଆମର ରିଭିଜନ କ୍ଲାସ ହେଇଥିଲା। ଫାର୍ଷ୍ଟ ଭିଡିଓରେ ଆମର ରିଭିଜନ କ୍ଲାସ ଯାଇଥିଲା। ତ ଫାର୍ଷ୍ଟ ପେଜ ଆମର କଣ ଥିଲା ନା ରାଇଟ୍ ଦ ପ୍ରୋନାଉନ। ଆମେ ପୂର୍ବ ପାଠ ଟିକେ ଆଲୋଚନା କରିବା। ଅଣ୍ଡରଲାଇନ ଦ ପ୍ରୋନାଉନ। ଆଉ କଣ ଥିଲା ନା fill in the blanks with correct pronoun. ଆଉ ଥିଲା କଣ ନା ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଆଉ ଥିଲା କଣ ନା write the following sentence in plural. ଆଜି ପିଲାମାନେ ଆମେ ପଢିବା କଣ ସେକେଣ୍ଡ ପେଜରେ make questions to get this answer. ତାହେଲେ ସମସ୍ତେ ଖାତା ପାଖକୁ ପଢିବା, ଲେଖିବା। ଏକ ନମ୍ବର ଲେଖ, make questions to get this answer. ପ୍ରଶ୍ନ କଣ କରିବା ନା ତିଆରି କରିବା ଉତ୍ତରକୁ ଦେଖି। ତ ଦେଇଛି A number, Ravi, Ravi is standing, S T A N D I N G, standing there. Ravi is standing there. ତ ଆକୁ ପ୍ରଶ୍ନ କଲେ କଣ ହବ? Ravi is standing there ପ୍ରଶ୍ନ କଲେ କଣ ହବ ନା where is Ravi standing? Ravi କେଉଁଠାରେ ଠିଆ ହେଇଛି? Where is Ravi standing? S T A N D I N G. ଏଠି ଦିଆହବ କଣ ନା କ୍ୱେଶ୍ଚିନ୍ ମାର୍କ। ତାପରେ ପିଲାମାନେ ବି ନମ୍ବରକୁ ଯିବା। ବି ନମ୍ବର ଦେଲା my brother is a doctor. My brother is a doctor. ମୋର ଭାଇ ଜଣେ ଡାକ୍ତର। ତ ପ୍ରଶ୍ନ କଲେ କଣ ହବ ନା ତୁମର ଭାଇ କଣ? ତାହେଲେ କହିବା କଣ what is your brother, B R O T H E R, question mark. ତୁମର ଭାଇ କଣ ନା ମୋର ଭାଇ ଜଣେ ଡାକ୍ତର। ତାପରେ ଦେଲା C number, M A R C H, March month is the third, March month is the third month of the year, Y E A R. March ମାସ ହଉଛି କଣ ନା ବର୍ଷର ତୃତୀୟ ମାସ ନା ନାଇଁ? ଯେମିତି ଆମର କାଉଣ୍ଟିଂ କଲେ January, February, March, April, May, June, July, August, September, October, November, December, ଯୋଉ 12ଟି ମାସ ଅଛି ତା ଭିତରେ ମାର୍ଚ୍ଚ ମାସଟା ହଉଛି ଥାର୍ଡ ମନ୍ଥ। ତାକୁ ପ୍ରଶ୍ନ କଲେ କଣ ହବ? ଲିଭେଇଲି ପିଲାମାନେ। ଆକୁ ପ୍ରଶ୍ନ କଲେ କଣ ହବ ନା କେଉଁ ମାସଟି ହେଉଛି ବର୍ଷର ତୃତୀୟ ମାସ? ତ ଏଠି କଣ ଲେଖିବେ? ଆର ଆନ୍ସର, ସି ନମ୍ବର ଆନ୍ସର କଣ ହବ ନା which month is the third month, T H I R D, third month of the year, question mark. ପିଲାମାନେ ସମସ୍ତେ ଲେଖିଦବା। ଲେଖିଦେଲେ ତ ଏଇଟା ସି ନମ୍ବର ଏଠି ଉତ୍ତର ଥିଲା, ପ୍ରଶ୍ନ ଉପରେ ଲେଖାଗଲା। ସରିଗଲା ସମସ୍ତଙ୍କର? ଲିଭେଇ ପାରିବି? ଲିଭେଇବି ପିଲାମାନେ? ଲିଭେଇବି। ତାପରେ ପିଲାମାନେ ଆସିଲା କଣ ଆମର 2 number, T R A N S L A T E, translate into English, E N G L I S H. ତ ପିଲାମାନେ ଏ ନମ୍ବର ଆମର ଦେଖ, ଏ ନମ୍ବର କଣ ଅଛି? ତୁମେ କେଉଁଠୁ ଆସୁଛ? ତୁମେ କେଉଁଠୁ ଆସୁଛ? ତ ଏଇଟା ପ୍ରଶ୍ନ କରିଛି। ତ ଆର ଆନ୍ସର ହେଲେ କଣ ହବ? ତୁମେ କେଉଁଠୁ ହେଲା କଣ ନା ଆଗ ଆସିବ where। Where Question mark. ପିଲାମାନେ, ବି ନମ୍ବରକୁ ଯିବା। ବି ନମ୍ବର ଦେଲା, ସେଠାରେ କିଏ ଅଛି? ସେଠାରେ କିଏ ଅଛି? Question mark. ତାର ଆନ୍ସର କଣ ହବ? କିଏ ହେଲା ହୁ is there, ସେଠାରେ। ସି ନମ୍ବରକୁ ପିଲାମାନେ ଯିବା। ସି ନମ୍ବର ଦେଲା, ସେ କଣ କରୁଛି? ସେ କଣ କରୁଛି? ତ ଆନ୍ସର ଏବେ କଣ ହବ? ସେ ଇଂଲିଶ ହେଲା କଣ? ହି is. ଏଠି କଣ ଦେଇଛି? ହ୍ୱାଟ ହବ। କଣ? What is he doing? What is he doing? ତ ସମସ୍ତେ ଲେଖିଦବା। 2 number, translate into English. ତୁମେ କେଉଁଠୁ ଆସୁଛ ନା where are you coming from? B number, ସେଠାରେ କିଏ ଅଛି? Who is there? ତାପରେ ସି ନମ୍ବର, ସେ କଣ କରୁଛି? What is he doing? ଲେଖିଦବା ସମସ୍ତେ। ପିଲାମାନେ, 1 ନମ୍ବର, 2 ନମ୍ବର ଯାଇଥିଲା, 3 ନମ୍ବର ଆସିଲା କଣ ନା make questions using the word in bracket. Question ଆମେ ତିଆରି କରିବା ବ୍ରାକେଟରେ ଯେଉଁ ୱାର୍ଡ ଟି ଦିଆଯାଇଥିବ। ତ ମୁଁ ଲେଖିଲି ଉତ୍ତର, I am staying in a hotel at Cuttack, CUTTACK। Bracket ରେ ଦେଲା କଣ ନା ହୋୟାର। ବ୍ରାକେଟ ରେ ଦେଲା କଣ ନା ହୋୟାର। ତ ଆର ଆନ୍ସର କଲେ କଣ ହବ? ହୋୟାର ଲଗେଇ କରିବା। ତ ହୋୟାର ଲେଖିଦେଲେ, ହୋୟାର କଣ ହବ ନା are you, where are you? ତୁମେ କେଉଁଠାରେ ରହିଲ ନା ମୁଁ କଟକର ଗୋଟେ ହୋଟେଲରେ ରହିଲି। ତ କ୍ୱେଶ୍ଚିନ୍ କଲେ କଣ ହବ ନା where are you staying? ତୁମେ କେଉଁଠାରେ ରହିଲ? ତାପରେ ହେଲା B number, yes, I can speak Hindi. Yes, I can speak, S P E A K, speak Hindi, H I N D I, Hindi. Bracket ରେ ଦେଇଛି can. ତ ଆକୁ ପ୍ରଶ୍ନ କଲେ କଣ ହବ? Can you speak Hindi? Can you speak Hindi? Question mark. ଯେତେବେଳେ ପିଲାମାନେ ପ୍ରଶ୍ନ କରିବ, ସବୁବେଳେ କ୍ୱେଶ୍ଚିନ୍ ମାର୍କ ଦଉଥିବ। କ୍ୱେଶ୍ଚିନ୍ ମାର୍କ ନ ଦେଲେ ତୁମର ନମ୍ବର କଟିଯିବ। ତ ପ୍ରଶ୍ନ ମାନେ କ୍ୱେଶ୍ଚିନ୍ ମାର୍କ ଦବ। ଲିଭେଇଲି ପିଲାମାନେ। ସି ନମ୍ବର କୁ ଗଲି। ସି ନମ୍ବର ପିଲାମାନେ ଦେଲା, I get up ବସିଛି। ତ ଆମର CW ଯାହା ଥିଲା ତା ଦେହରୁ ଗୋଟେ କ୍ୱେଶ୍ଚିନ୍ ଆମେ ଲେଖିଦେଲେ। ସମସ୍ତେ ଲେଖିଦବା। ପିଲାମାନେ, ଲିଭେଇଲି 1 ନମ୍ବର, 1 ନମ୍ବର ସମସ୍ତେ ଲେଖିଦେଲେ, ଲିଭେଇଲି। 2 ନମ୍ବରକୁ ଯିବା। ତ ପିଲାମାନେ, 2 ନମ୍ବର ଆମର କଣ ଦେଲା ନା, 2 ନମ୍ବର ଦେଲା make questions using the words in bracket। ତ ଲେଖିବା make questions using the bracket ପିଲାମାନେ ଲେଖିଲେ make questions using the words in bracket। A number bracket ରେ ଯୋଉ ୱାର୍ଡଟା ବ୍ୟବହାର କରାଯାଇଥିବ, ଦେଇଥିବ, ତାକୁ ହିଁ ତୁମେ ବ୍ୟବହାର କରିକି କ୍ୱେଶ୍ଚିନ୍ ତିଆରି କରିବ। ତ ଲେଖିବା MON, Monday is the second, SECOND, second day. Monday is the second day of the week. ସପ୍ତାହର ଦ୍ୱିତୀୟ ବାରଟି ହେଉଛି କଣ ନା ମଣ୍ଡେ। ତ ଦେଲା ଏଠି କଣ ବ୍ରାକେଟରେ which। ତାପରେ ପିଲାମାନେ, ବି ନମ୍ବର ଆସିଲା। ବି ନମ୍ବର ଦେଲା it is half past two now. It is half ପିଲାମାନେ, ଏଠି ବ୍ରାକେଟରେ ଦେଲା what. B number. C number ରେ ଲେଖିବା। ସି ନମ୍ବର କଣ ଦେଲା ନା I have 10 dolls. I have 10 dolls. ତ ବ୍ରାକେଟରେ ଦେଲା କଣ? How many. ବ୍ରାକେଟରେ ଦେଲା କଣ ନା how many। ତ ପିଲାମାନେ ଦେଖ, ଆମର ସି ଡବ୍ଲ୍ୟୁ ଯାହା ପଢା ହେଇଥିଲା ତା ଦେହରୁ ଆଉ ଏଇଟା ଗୋଟେ କ୍ୱେଶ୍ଚିନ୍ ପଢା ହେଇଥିଲା। ତ ଏଇଟା ମୁଁ ଦେଲି, ଏଇଟା ସମସ୍ତେ ଲେଖିଦବା। ଲେଖିଦେଲେ? Very good. ଲିଭେଇବା? ଲିଭେଇଲି। ତାପରେ ପିଲାମାନେ, ଆମେ ଯିବା 3 ନମ୍ବର। କେତେ ନମ୍ବରକୁ ଯିବା ନା 3 ନମ୍ବରକୁ ଯିବା। 3 ନମ୍ବର ବି ସେଇ ସେମ୍ ଥିଲା, make questions to get this answer। ଉତ୍ତର ଦେଇଥିବ, ତୁମେ ପ୍ରଶ୍ନ ତିଆରି କରିବ। ଏଠି ଆଉ ବ୍ରାକେଟ ୱାର୍ଡ କିଛି ନାହିଁ। ତ ଏ ନମ୍ବର ପିଲାମାନେ କଣ ଦେଲା ନା the book is on the rack. The He,